କାଉଣ୍ଟିଂ ସେଣ୍ଟରକୁ, କାଉଣ୍ଟିଂ ପ୍ରୋସେସକୁ ସୁରକ୍ଷିତ ଭାବରେ କରିବା ପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି କରାଯାଇଛି। ଏଇ ଯେଉଁ କାଉଣ୍ଟିଂ ସେଣ୍ଟରରେ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। ସେଥିରେ ବାଉଣ୍ଡ୍ରି ୱାଲ୍ରେ ଆମର ଅଫିସର ଫୋର୍ସ ଦେଇଛନ୍ତି, ଯେଉଁମାନେ କି ଖାଲି ରେଗୁଲେଟ୍ କରିବେ, ଯେଉଁ ଗାଡ଼ି ବାଡ଼ି ଭିତରକୁ ଆସୁଛି ତାକୁ ରେଗୁଲେଟ୍ କରିବେ। ଆକ୍ସେସ୍ କଣ୍ଟ୍ରୋଲ ପାଇଁ ଆମେ ଆଉଟର ବ୍ୟାରିକେଡ଼ିଂରେ ବି ସଫିସିଏଣ୍ଟ ଫୋର୍ସ ଦେଇଛୁ ଆଉ କେବଳ ଅଥରାଇଜ୍ ଲୋକମାନଙ୍କୁ ଛଡ଼ାଯାଉଛି। ଆମର ଇନର ବ୍ୟାରିକେଡ଼ିଂ ଏବଂ ହୋଲ୍ ଟୋଟାଲ୍ ଉପରେ CRPF କରୁଛି। ଯେଉଁମାନେ ଅଥରାଇଜ୍ଡ ହେଇଛନ୍ତି, ସେମାନଙ୍କର ପାସ୍ ପ୍ରପରଲି ଚେକ୍ କରିକି ଆମେ ଛାଡ଼ୁଛୁ। ଏଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବାହାରେ କ'ଣ ବ୍ୟବସ୍ଥା କରାଯାଉଛି? ଯେହେତୁ ରାସ୍ତା ଜାମ୍ ହେବାର ସମ୍ଭାବନା ଅଛି, ଯେତେବେଳେ କାଉଣ୍ଟିଂ ସରିଯିବ ସେତେବେଳେ କ'ଣ ରହିବ?
ନାଇଁ, ଯେତେବେଳେ କାଉଣ୍ଟିଂ ସରିଯିବ ସେତେବେଳେ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଗୋଟେ ହେଉଛି ପାର୍କିଂ ରହିବ। ପାର୍କିଂଟାକୁ ଆମେ ଏବେଠାରୁ ମାନେ କରିଛୁ, ରେଗୁଲେଟ୍ କରେଇଛୁ। ତାପରେ ଆମର QRT ଦୁଇଟି ଆମ ପାଖରେ ଅଛି, ଯେ ନେସେସରି ଟ୍ରାଫିକ୍ କଣ୍ଟ୍ରୋଲ କରିବେ ସେଇ ସମୟରେ। ଅଦର ଦାନ୍ that, ଗୋଟେ କାଉଣ୍ଟିଂ ସରିଗଲା ପରେ ଯେଉଁ ପ୍ରସେସନ୍ ହେବ କିମ୍ବା କୌଣସି ବି ଜିନିଷ ହେଇପାରିବ, ସେଥିପାଇଁ ଆମେ ଥାନା ଲେଭେଲରେ ମଧ୍ୟ QRTକୁ ଷ୍ଟାଣ୍ଡ କରେଇଛୁ ଏବଂ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ।